ଗତକାଲି ଗେଣ୍ଡାଳିଆଙ୍କର ଗାଣ୍ଡି ପୁରା ଭାରି ଜୋର ଫାଟି। ଓହୋ, କି କଷ୍ଟ! ଏବେ ଯାଏଁ ବିନ୍ଧା ସରିନଥିବ। କାଲି ମଧୁବାବୁଙ୍କର ଗାଁରେ ତ ଯାହା ଫାଟିଥିଲା ଫାଟିଥିଲା, ଆଜି ଖଡି ଛୁଆଁ ଦିନରେ ବି ଆହୁରି ଫାଟିଗଲା। ଗେଣ୍ଡାଳିଆ ସୋସିଆଲ ମିଡିଆରେ ଗୋଟେ ଫଟୋ ପକେଇଛନ୍ତି, ମୁଖ୍ୟମନ୍ତ୍ରୀ ମଧୁବାବୁଙ୍କ ଏନ୍ତୁଡ଼ିଶାଳ କତିରେ ବସିଛନ୍ତି।
ये बड़ी अच्छी बात कही आप।
ଆଉ ଆମ ଛାମୁ 25 ବର୍ଷ ହେଲା କୋଉଠି ଏମିତି ବସି ନଥିବେ। ଯଦି ବସିଥିବେ, ପାଖରେ ଦି ଜଣ ଟେକିକି ଧରିଥିବେ, ନହେଲେ ପାଣ୍ଡୁ ଛିଡା ହେଇଥିବ। କିନ୍ତୁ ଗେଣ୍ଡାଳିଆଙ୍କୁ ଦେଖାହେଲା ମୁଖ୍ୟମନ୍ତ୍ରୀଙ୍କର ଘଣ୍ଟା ଆଉ ଜୋତା। ହଇରେ ଗେଣ୍ଡାଳିଆ, ଆରେ ସିଏ ପା ମୁଖ୍ୟମନ୍ତ୍ରୀ। ଆରେ ସିଏ କଣ ଘଣ୍ଟାଟେ ପିନ୍ଧି ପାରିବେନି ଲକ୍ଷେ ଟଙ୍କାର? ଆରେ ନା, ଜୋତା ପିନ୍ଧି ନଥାନ୍ତେ? ତମେ ଶଳା 25 ବର୍ଷ ଧରିକି ଓଡିଶାକୁ ଏତେ ଗାଣ୍ଡି ମାରିଲ ଯେ ଶଳା ତମ ସରପଞ୍ଚ, ୱାର୍ଡ ମେମ୍ବର ପର୍ଯ୍ୟନ୍ତ ଶଳା ଥର ଗାଡି, ମୋଟା ମୋଟା ଚେନ୍ ପକେଇକି ବୁଲୁଛନ୍ତି।
सही पकड़े हैं।
ଆରେ ରୋଲେକ୍ସ ଘଡି ପିନ୍ଧୁଛନ୍ତି। ଏବେ ଗୋଟେ ତମର ଗୋଟେ ଚୋର ନେତା ଧରା ପଡିଲା, ରାଜା ଚକ୍ର, ଶଳା ଶହ ଶହ କୋଟି ଟଙ୍କା ଗାଣ୍ଡି ମାରିକି ଖାଇଛି। ଆରେ ନବୀନ ବାବୁ ପାଣ୍ଡୁପା ଯାଉଥିଲେ ତାଙ୍କ ଫାର୍ମକୁ ଉଲୁ ଉଲୁ ହବା ପାଇଁ। ଆରେ ତମେ ଆସିକି ସୋସିଆଲ ମିଡିଆରେ କଣ ଜ୍ଞାନ ଦଉଛ? ମୁଖ୍ୟମନ୍ତ୍ରୀ ପିନ୍ଧିଦେଲେ ଲକ୍ଷେ ଟଙ୍କିଆ ଘଣ୍ଟା, ତମ ଗାଣ୍ଡି ଫାଟିଗଲା।
ଆୟ ହାୟ, ଛି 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 ଛି।
ୟା ପରେ କହିବ ମୁଖ୍ୟମନ୍ତ୍ରୀ ପିନ୍ଧିଦେଲେ ପ୍ୟାଣ୍ଟ ସାର୍ଟ। ଆରେ ସିଏ କଣ ନଙ୍ଗଳା ହେଇକି ଯାଇଥାନ୍ତେ ନା କଣ? ଆରେ ତମ ଛାମୁଙ୍କ ଭଳିଆ ନା କଣ? ଦେଖେଇବା ଦାନ୍ତ ଗୋଟେ, ଖାଇବା ଦାନ୍ତ ଗୋଟେ। ଜୀବନଟା ବିତିଗଲା ଗୋଟେ ଧଳା ଧୋତି ପାଇଜାମାରେ, କିନ୍ତୁ ଏପଟ ଶହ ଶହ କୋଟି ଟଙ୍କା ଗାଣ୍ଡି ମାରିକି ସୁହା। ଆରେ ଗୋଟେ ବର୍ଷ ହେଇନି ତମ ଗାଣ୍ଡି ଏମିତି ଫାଟିଲାଣି, କିଛି ତ ମୁଦ୍ଦା ମିଳୁନି। ମୋହନ ସାର୍ ତ ତମ ଗାଣ୍ଡି ମାରିକି ପୁରା ରଖିଛନ୍ତି। ନା ଥିବ ବାଉଁଶ, ନା ବାଜିବ ବଇଁଶୀ, ସେମିତି ଗାଣ୍ଡି ମରଉଥିବରେ ଗେଣ୍ଡାଳିଆ।
खत्म, bye bye, tata, good bye, गया।